ଶୁଣନ୍ତୁ, ଭାରତ ସହିତ ପାକିସ୍ତାନ ଯେତେ ଥର ଲଢିଛି ସେତେ ଥର ହାରିଯାଇଛି। ଏବେ ତ ତାଙ୍କର ଦୁର୍ବିଷହ ଅର୍ଥନୈତିକ ଦୁର୍ବିଷହ ଭିତରେ ସେ ଗତି କରୁଛନ୍ତି। ସେ ଯୁଦ୍ଧ କ'ଣ କରିବେ? ତାଙ୍କର ତ ଏଇ କେବେ ଅଳ୍ପ ଦିନ ଶୁଣିଥିବେ, ତାଙ୍କର ପ୍ରଧାନମନ୍ତ୍ରୀ ମେଡିକାଲ ଆଡମିଟେଡ୍ ହେଇଯାଇଥିଲେ ଡରି। ତେଣୁ ସେମାନେ ଆଉ ଯୁଦ୍ଧର ସାମ୍ନା ନାହିଁ। ଏଇ ଯେଉଁ ଉଗ୍ରପନ୍ଥୀ ଆତଙ୍କବାଦୀ ଯେଉଁ ସୃଷ୍ଟି କରିଛନ୍ତି, ତାକୁ ଯଦି ଭାରତ ସରକାର, ଭାରତର ନିଶ୍ଚୟ ଯେଉଁ ରଣକୌଶଳ କରାଯାଇଛି, ତାକୁ ଲୋପ କରିଦେଲେ ଇଏ ଶାନ୍ତ ସରଳ ହେଇଯିବ। ନାଇଁ, ଏହା ତ ନିଶ୍ଚିତ ଭାବେ ଏକ ନିନ୍ଦନୀୟ ଅବସ୍ଥା ଏବଂ ଆମେ ବି ତାଙ୍କ ପରିବାର ପ୍ରତି, ଶୋକସନ୍ତପ୍ତ ପ୍ରତି ଶ୍ରଦ୍ଧାଞ୍ଜଳି ଜଣାଉଛୁ ଏବଂ ଯବାନମାନେ ବି ଜଣେ ଜଣ କ'ଣ ତିନି ଜଣ ଚାଲିଗଲେଣି ବି, ତେବେ ତାଙ୍କୁ ଆମେ ଶ୍ରଦ୍ଧାଞ୍ଜଳି ଜଣାଉଛୁ। କୌଣସି ପ୍ରକାର ଶୁଣନ୍ତୁ, ଯେତେବେଳେ ଯୁଦ୍ଧ ହେବ ନିଶ୍ଚିତ ତାଙ୍କର କେତେ ଜଣ ଯିବେ, ଆମର କେତେ ଜଣ ଯିବେ, ସେଇଟା ବଡ଼ କଥା ନୁହଁ। କିନ୍ତୁ ଆମକୁ ଆତଙ୍କବାଦୀ ବିରୁଦ୍ଧରେ ଯେଉଁ ଲଢ଼େଇ ନେଇଛନ୍ତି ମୋଦି, ଆମେ ତା ସହିତ ସାମିଲ ହେବାକୁ ପଡ଼ିବ, ତାଙ୍କ ସହିତ ସମର୍ଥନ ଦେବାକୁ ପଡ଼ିବ। ନିଶ୍ଚିତ ଆତଙ୍କବାଦୀ ଉଗ୍ରପନ୍ଥୀକି ଲୋପ କରିବାକୁ ପଡ଼ିବ। ଆମମାନଙ୍କୁ ଯାହା ନିଷ୍ପତ୍ତି, ଶୁଣନ୍ତୁ, ଯେତେବେଳେ ଯୁଦ୍ଧ ହେବ, ଖାଲି ସୈନିକମାନେ ନୁହେଁ କି ସେ ଯେଉଁମାନେ ଅଛନ୍ତି ଯବାନମାନେ ନୁହନ୍ତି, ଯେଉଁ ତିନି ବାହିନୀର ଲୋକମାନେ ଅଛନ୍ତି, ସେ ତା ସହିତ ଆମେମାନେ ଏକାଠି ହେବାକୁ ପଡ଼ିବ। ଆମେ ବି ତାକୁ ସାମ୍ନା କରିବାକୁ, ତାଙ୍କୁ ନୈତିକ ସମର୍ଥନ ଦେବା ସହିତ ଯଦି ଯୁଦ୍ଧର ଆବଶ୍ୟକତା ହେବ, ନିଶ୍ଚିତ ଆମେ ବି କାଶ୍ମୀର ବର୍ଡରକୁ ଯିବା। ନିଶ୍ଚିତ ଆମେ ଯୁବକମାନେ ଆଉ କ'ଣ ପଛଘୁଞ୍ଚା ଦେବା? ଆମେ ନିଶ୍ଚିତ ଆଗକୁ ଯିବା, ସେଠି ଯୁଦ୍ଧ ସହିତ ସାମିଲ ହେବା, ନିଶ୍ଚିତ ତାକୁ ନିପାତ କରିକି ଆସିବା।